ଶ୍ରୀମନ୍ଦିର ସେବାୟତ ପରିବାରର ବିଦ୍ୟାର୍ଥୀଙ୍କ ପାଇଁ ଆଦର୍ଶ ଗୁରୁକୁଳ ନିମନ୍ତେ ଗଠିତ ହୋଇଛି ସୋସାଇଟି। ଶ୍ରୀମନ୍ଦିର ଭକ୍ତ ନିବାସରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ବୁଝାମଣା ପତ୍ର ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ସହ ବିର୍ଲା ଏଜୁକେସନ ଫାଉଣ୍ଡେସନର ବୁଝାମଣା ପତ୍ର କରାଯିବ। ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗୁରୁକୁଳ ବୁଝାମଣା ପତ୍ରର ସର୍ତ୍ତାବଳୀ ନେଇ ଆଲୋଚନା ହୋଇଛି। ବୈଠକର ଚିଠା ବୁଝାମଣା ପତ୍ର ପରିଚାଳନା କମିଟି ବୈଠକରେ ଉପସ୍ଥାପନା କରାଯିବ। ଗତ ପରିଚାଳନା କମିଟିରେ ସୋସାଇଟିକୁ ଏଥିପାଇଁ ଅନୁମତି ମିଳିସାରିଛି। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ ପରିକଳ୍ପନା ନେଇ ପ୍ରାଥମିକ ରୂପରେଖ ପ୍ରସ୍ତୁତ ହୋଇଛି। ଏଥିପାଇଁ ଗଠିତ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟିକୁ ତତ୍ତ୍ୱାବଧାରକ ରୂପେ ଦାୟିତ୍ୱ ମିଳିଛି। ସୋସାଇଟି ପଞ୍ଜୀକରଣ ଆଇନ ଆଧାରରେ ଏହି ସୋସାଇଟି ଗଠନ ହୋଇଛି। ସୋସାଇଟିର ମୁଖ୍ୟ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ପୁରୀ ଗଜପତି ମହାରାଜା। ସୋସାଇଟିରେ ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉନ୍ନୟନ ପ୍ରଶାସକ, ବୈଷୟିକ ବିଶେଷଜ୍ଞ ଓ ପୂଜାପଣ୍ଡା ନିଯୋଗ ସଦସ୍ୟ ମାଧବ ଚନ୍ଦ୍ର ପୂଜାପଣ୍ଡା। ସୋସାଇଟି ଅଧୀନରେ ଶ୍ରୀମନ୍ଦିର ଗୁରୁକୁଳ ପାଣ୍ଠି ଗଠନ ହୋଇଛି। ଶ୍ରୀମନ୍ଦିରର ସେବାୟତ ପରିବାର ବିଦ୍ୟାର୍ଥୀଙ୍କୁ ସ୍ୱତନ୍ତ୍ର ଶିକ୍ଷା ଦେବା ପାଇଁ ସୁପ୍ରିମକୋର୍ଟଙ୍କ ଆଦେଶ ମତେ ଗୁରୁକୁଳ ନିର୍ମାଣ ପରିକଳ୍ପନା ଆରମ୍ଭ ହୋଇଛି। ଏହା ସହିତ ଗୁରୁକୁଳ ନିର୍ମାଣ ନିମନ୍ତେ ସୁପ୍ରିମକୋର୍ଟ ପକ୍ଷରୁ 6,19,89,202 ଟଙ୍କା ଶ୍ରୀମନ୍ଦିର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। 2020 ନଭେମ୍ବର ମାସ 6 ତାରିଖରେ ଏହି ଅନୁଦାନକୁ ଗୁରୁକୁଳ ନିର୍ମାଣରେ କେବଳ ବିନିଯୋଗ କରାଯିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁକୁଳ ନିର୍ମାଣର ବାକି ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହି ଗୁରୁକୁଳ ନିର୍ମାଣରେ ରାଜ୍ୟ ସରକାର ଅବଢ଼ା ଯୋଜନାରୁ 20 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି।
ଗୁରୁକୁଲ, ଆଦର୍ଶ ଗୁରୁକୁଲ ଆମର ତିଆର କରାଯିବ, ଯେଉଁଥିରେ କି ଆମର ସେବକ ଭାଇମାନଙ୍କ ପିଲାମାନେ ପାଠ ପଢ଼ିପାରିବେ। ତ ସେଇଟା ତିଆର କରିବା ପାଇଁ ପ୍ରଥମଟା ଆମର ଗୁରୁକୁଲ ସବ୍ କମିଟି କନଷ୍ଟିଟ୍ୟୁଟ୍ ହେଲା, କାହିଁକି ଆମକୁ ଗୋଟେ ସୋସାଇଟି ରେଜିଷ୍ଟର କରିବାକୁ ପଡ଼ିବେ, ଯେଉଁ ସୋସାଇଟି ତାପରେ ଯେଉଁ ଫାଉଣ୍ଡେସନ୍ ସ୍କୁଲଟା ଚଲାଇବ, ସେ ଫାଉଣ୍ଡେସନ୍ ସାଙ୍ଗରେ ସେ ସୋସାଇଟିଟା MOU କରିବେ। ତ ସେଇ ସୋସାଇଟି କନଷ୍ଟିଟ୍ୟୁସନ୍ ଉପରେ ଡ୍ରାଫ୍ଟଟା ଥିଲା, ଯେଉଁ ଡ୍ରାଫ୍ଟଟା ଆଜି ଆମର ସବ୍ କମିଟିରେ ଡିସ୍କସନ୍ ହେଲା। ତାପରେ କିଛି ଚେଞ୍ଜେସ୍ ବି ସଜେଷ୍ଟ କରାଗଲା। ସେ ସବୁ ଚେଞ୍ଜେସ୍ ଇନକର୍ପୋରେଟ୍ କରିକେ ଆମର ଆଜି 4:30ରେ ମ୍ୟାନେଜମେଣ୍ଟ କମିଟି ବସିବେ, ଯେଉଁଥିରେ କି ଏଇଟା ବିଚାରକୁ ନିଆଯିବ और ତାପରେ ନିଷ୍ପତ୍ତି ନିଆଯିବ।
ପ୍ରଥମଠୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରହିବ ଏବଂ ଏଥିରେ ପ୍ରାୟତଃ 1500 ପିଲା ପଢ଼ିବା ପାଇଁ ଏହାର ବନ୍ଦୋବସ୍ତ କରାଯାଉଛି ଏବଂ ପ୍ରତି ସେକ୍ସନରେ 35ଠୁ 40 ପିଲା ରହିବା ପାଇଁ ଯାହା ପ୍ରଥମେ ତ ସ୍ଥିର ହୋଇଥିଲା, ଏଇଟା ହେଇଥିଲା। ଏଇଟା ଆପଣମାନଙ୍କୁ କହି ରଖୁଛି, 2015 ମସିହାରେ ଏଟାକୁ ଆଗ ଗୃହ ଏବଂ ବିଦ୍ୟାଳୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଶିଳାନ୍ୟାସ କରିଥିଲେ ଏବଂ ଯେହେତୁ ଯାହା ଆମେ ଆସିବା, ଆମର ଦୁର୍ଭାଗ୍ୟ ହେଉ କି ସୌଭାଗ୍ୟ ହେଉ, ଏତେ ଦିନ ଅତିବାହିତ ହୋଇଛି। କିନ୍ତୁ ଆଜି ଯେଉଁଭଳି ଭାବରେ ଆପଣମାନେ ଯାହା ମାଧବନା କହିଲେ, ଜାଣିପାରୁଥିବେ ଯେ ପ୍ରଶାସନ ଏ ବାବଦରେ କେତେ ଆଗ୍ରହୀ ଏବଂ ଆଜି ସେଇ ବିଷୟରେ ସବ୍ କମିଟି ଡାକି ଏବଂ ପରିଚାଳନା କମିଟି ମଧ୍ୟ ଡାକିଛନ୍ତି ଆଜି 4:30 ସମୟରେ ସେଇ ବାବଦରେ।
ବହୁ ପ୍ରତୀକ୍ଷିତ ଯେଉଁ ଆମର ଗୁରୁକୁଳ ବା ଶିକ୍ଷା ବ୍ୟବସ୍ଥା, ସେବାୟତମାନଙ୍କୁ ଶିକ୍ଷା ବ୍ୟବସ୍ଥା ଥିଲା, କାରଣ ଶିକ୍ଷା ହିଁ ଗୋଟେ ଉପଯୁକ୍ତ ସେବାୟତ ବାହାର କରିବା ମୁଖ୍ୟ ମାର୍ଗ। ତେଣୁ ଏକୁ ଦୃଷ୍ଟିରେ ରଖିକରି ଆଜି ଆମର ଏକ ସୋସାଇଟି ଗଠନ କରାଗଲା। ସେଇ ସୋସାଇଟି ଆମର ଆଜି ହିଁ ପରିଚାଳନା କମିଟିରେ ଏଇଟାକୁ ଫାଇନାଲ୍ କରିଦିଆଯିବ ଏବଂ ଅତିଶୀଘ୍ର କାମ ଆରମ୍ଭ। ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟର ମଧ୍ୟ ନିର୍ଦ୍ଦେଶ ଥିଲା ସେୟା। ସୁପ୍ରିମକୋର୍ଟ ଆମକୁ 6 କୋଟି ଟଙ୍କା ମଧ୍ୟ ଦେଇଛି ଏହି ପ୍ରକାର ଏକ ସୋସାଇଟି ଗଠନ କରି ଏକ ପ୍ରକାର ବିଦ୍ୟାଳୟ ଚଲିବା ପାଇଁ। ତେଣୁ ଆମର ଏଇ ପଇସା ସମୁଦାୟ ଆମର କନଷ୍ଟ୍ରକ୍ସନ୍ ବାବଦରେ ଆମର ଖର୍ଚ୍ଚ ହେବ, ଅବଢ଼ା ଯୋଜନାରୁ ଖର୍ଚ୍ଚ କରାଯିବ। ଏବଂ ଆମର ବର୍ତ୍ତମାନ ଯାହା ଆପାତତଃ ସ୍ଥିର କିଛି ହେଇନି, କିନ୍ତୁ ଆପାତତଃ କିଛି ସ୍ଥିର ହେଇନି, କିନ୍ତୁ ଯାହା ଆଲୋଚନା ହେଇଛି, ଏଇଟା ବିରଳା ଫାଉଣ୍ଡେସନ୍ ଜାଗାରେ ଆମର ଚୁକ୍ତି କରାଯିବ।
ଗୁରୁକୁଳ ଚଳାଇବାକୁ ବିର୍ଲା ଏଜୁକେସନ ସୋସାଇଟିକୁ ଦାୟିତ୍ୱ ଦିଆଯିବ। ଗୁରୁକୁଳ ପାଇଁ 22 ଏକର ଜମି ଚିହ୍ନଟ ହୋଇଥିବା ବେଳେ 8 ଏକର ଜମିକୁ ନେଇ କୋର୍ଟରେ ମାମଲା ରହିଛି। ଅବଶିଷ୍ଟ 14 ଏକର ସହ ସେବାୟତ ବାସଗୃହ ଯୋଜନା ପାଇଁ ଥିବା 5 ଏକର ଜମିକୁ ମିଶାଇ 19 ଏକର ଜମିରେ ଏହି ଗୁରୁକୁଳ ନିର୍ମାଣ କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୂଚନା ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷ ଶ୍ରୀମନ୍ଦିର ବଜେଟରେ ଗୁରୁକୁଳ ନିର୍ମାଣ ନିମନ୍ତେ 5 କୋଟି ଟଙ୍କାର ଅନୁଦାନକୁ ପରିଚାଳନା କମିଟି ଅନୁମୋଦନ ଦେଇଛି।
ତେବେ 4 ବର୍ଷ ମଧ୍ୟରେ ଗୁରୁକୁଳ କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଏହି ପ୍ରକଳ୍ପ କରିବାକୁ ଲକ୍ଷ୍ୟ ରହିଥିବା ବେଳେ 1500 ସେବାୟତଙ୍କ ପିଲା ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଉଛି। ପୁରୀରୁ ସରୋଜ କୁମାର ମଲ୍ଲିକ ଓ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.